ଏଲ୍.ଡି.ଏ ର ଚତୁର୍ଥତମ ପ୍ରତିଷ୍ଠା ଦିବସ ବହୁତ ଜୋରସୋରରେ ପାଳିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଅଧୀନସ୍ଥ ଲାଠୋର ଉଗ୍ରସେନ ଭବନଠାରେ ଏଲ୍.ଡି.ଏ ବା ଉଦାରବାଦୀ ଗଣତାନ୍ତ୍ରିକ ସଂଗଠନ ପକ୍ଷରୁ ଚତୁର୍ଥତମ ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହୋଇଥିଲା। ଏଲ୍.ଡି.ଏ କହିଲେ ପଲ୍ଲୀରୁ ଦିଲ୍ଲୀ ସବୁ ସ୍ଥାନରେ ଲୋକଙ୍କ ସମର୍ଥନ ରହିଛି। ଆଜକୁ ଦୀର୍ଘ 5 ବର୍ଷ ତଳେ ପୂର୍ବତନ ବିଏସ୍ପି ବିଧାୟକ ପ୍ରାର୍ଥୀ ତଥା ଆଇନଜୀବୀ ଲବ ସୁନାଙ୍କ ନେତୃତ୍ୱରେ ଜନ୍ମ ନେଇଥିଲା ଏହି ସଂଗଠନ। ପ୍ରଥମେ ଲାଠୋରରେ ଆରମ୍ଭ କରାଯାଇଥିବା ସଂଗଠନ ନିଜ ଅଞ୍ଚଳରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରି ଆଗକୁ ଆଗକୁ ବଢ଼ି ଆଜି ଦିଲ୍ଲୀ ରାଜଧାନୀ ପର୍ଯ୍ୟନ୍ତ ପହଞ୍ଚି ପାରିଛି, ଯାହାକୁ ସଫଳ କରିଛନ୍ତି ଏଲ୍.ଡି.ଏ ପ୍ରତିଷ୍ଠାତା ଲବ ସୁନା ଏବଂ ସଂଗଠନର ସଦସ୍ୟମାନେ। ପାନୀୟ ଜଳ ଯୋଗାଣ, ଗରିବ ଲୋକଙ୍କୁ ସାହାଯ୍ୟ ହେଉ କିମ୍ବା କୌଣସି ପ୍ରକାର ଅସୁବିଧାରେ ଏଲ୍.ଡି.ଏ ଛିଡ଼ା ହୋଇ କାର୍ଯ୍ୟ କରୁଛି। ଆଜି ଚତୁର୍ଥତମ ପ୍ରତିଷ୍ଠା ବା 4 ବର୍ଷ ପରେ ପାଦ ଦେଇଛି ଏଲ୍.ଡି.ଏ। ବହୁତ ଆନନ୍ଦ ଉଲ୍ଲାସରେ ପ୍ରତିଷ୍ଠା ଦିବସ ସମାରୋହ ପାଳନ କରାଯାଇଥିଲା। ଏହି ଅବସରରେ ବିଦ୍ୟାଧର ଦେହୁରୀ, ନୀଳମଣି ଜାଲ, ଶ୍ରୀମତୀ ପ୍ରେମଲତା ସୁନା, ଜିତେନ୍ଦ୍ର ସୁନା, ମହମ୍ମଦ ଇକବଲ, ମନୋରଞ୍ଜନ ଜେନା ଓ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ମଞ୍ଚାସୀନ ହୋଇଥିଲେ। ହଜାର ହଜାର ସଂଗଠନର ସଦସ୍ୟ ଓ ଜନସାଧାରଣ ଉପସ୍ଥିତ ରହି ଏହି ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ଏହି ସଂଗଠନ ଏକ ଚାପ ସୃଷ୍ଟିକାରୀ ସଂଗଠନ ଭାବେ ପରିଚିତ। ପ୍ରାୟ ଲୋକଙ୍କ ସମସ୍ୟାକୁ ଦୂର କରିବା ପାଇଁ ଜିଲ୍ଲାପାଳ, ଏସ୍ପିରୁ ଆରମ୍ଭ କରି ବ୍ଲକ ଅଫିସ, ତହସିଲ ଅଫିସ ଏବଂ ପୋଲିସ ଷ୍ଟେସନ ଏକ ମାସରେ 7 ଥର ଘେରାଉ କରିବାର ଉଦାହରଣ ରହିଛି। ଏହା ସବୁ ସମାଜର ବିଶେଷ କରି ଗରିବ ଲୋକଙ୍କ ପାଇଁ ଲଢ଼େଇ କରୁଛି। ତେଣୁ ଏହାକୁ ସମସ୍ତେ LDA, a movement for poor ବା ଏଲ୍.ଡି. ଗରିବଙ୍କ ଏକ ଆନ୍ଦୋଳନ ବୋଲି କହନ୍ତି। ଆଜିର ଏହି ଉତ୍ସବରେ ମୁକେଶ ସୁନାଙ୍କ ବହୁତ ମାତ୍ରାରେ ଅବଦାନ ରହିଛି ଏବଂ ସଭା ପରିଚାଳିତ କରିଥିଲେ ଜଳଧନ ତାଣ୍ଡି ଓ ସମାଜସେବୀ ତଥା ଯୁବ ସାମ୍ବାଦିକ ଦେବବର ଛତ୍ରିଆ। ଆଗକୁ 2024 ସାଧାରଣ ନିର୍ବାଚନରେ ଏହି ସଂଗଠନ ବଲାଙ୍ଗୀର ଜିଲ୍ଲାର ରାଜନୈତିକ ସମୀକରଣ ବଦଳାଇବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍ସ।